ଚାଲିଛି 75ତମ ବନ ମହୋତ୍ସବ। ଭୁବନେଶ୍ୱର ଡୁମଡୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ବାବୁ ସିଂ, ଏସ୍ଆରସି ସତ୍ୟବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। 75ତମ ବନ ମହୋତ୍ସବ ପାଇଁ ଭୁବନେଶ୍ୱର ଡୁମଡୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତୃବୃନ୍ଦ ଅର୍ଥାତ୍ ଜଙ୍ଗଲ ପରିବେଶ ମନ୍ତ୍ରୀ ପହଞ୍ଚିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ତାଙ୍କ ସାଥିରେ ବିଧାୟକ ବାବୁ ସିଂ ରହିଥିବା ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତାଙ୍କ ଡାହାଣ ପଟେ ବିଧାୟକ ବାବୁ ସିଂ ରହିଛନ୍ତି। ବୃକ୍ଷରୋପଣର କାର୍ଯ୍ୟକ୍ରମ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗଛ ଲଗାଉଛନ୍ତି, କାରଣ ଯେତେବେଳେ ଦେଶ 75ତମ ବନ ମହୋତ୍ସବ ପାଳନ କରୁଛି, ସେଭଳି ଏକ ସମୟରେ ଭୁବନେଶ୍ୱରରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃକ୍ଷରୋପଣ କରୁଥିବାର ଚିତ୍ର। ଲଗାତାର ଭାବରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୱିତୀୟ, ଆମେ ମଧ୍ୟ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ 75ତମ ବନ ମହୋତ୍ସବରେ ଯୋଗ ଦେଇ ବୃକ୍ଷରୋପଣ କରୁଛନ୍ତି। ଆଉ କେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି?
ଦେଖନ୍ତୁ, ଏ ଭିଜୁଆଲ ତ ଆପଣ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଶୋକ ଗଛ ଲଗାଉଛନ୍ତି। ଯେଉଁ ଔଷଧୀୟ ବୃକ୍ଷକୁ ପ୍ରୋତ୍ସାହିତ, ଉତ୍ସାହିତ ଏବଂ ସେଭଳି ଗୋଟେ ବନାଗ୍ନି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ୟାର ଯେଉଁ ସ୍ଲୋଗାନ ରହିଛି "ଏକ ପେଡ଼ ମା, ଏକ ପେଡ଼ ମା କେ ନାମ", ତ ୟାରି ଆଧାରରେ ବର୍ତ୍ତମାନ ମୋହନ ମାଝୀ ଏଠି ଗଛ ଲଗାଉଛନ୍ତି। କୃଷି ସଚିବ ମଧ୍ୟ ଗଛ ଲଗାଇଛନ୍ତି, ବିଧାୟକ ବାବୁ ସିଂ ଆସିଛନ୍ତି ଏବଂ ତା ସହିତ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ସେ ଗଛ ଲଗାଉଛନ୍ତି। ତ ଗଛ ଲଗାଇବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିଧି, ଯେଉଁ ପରମ୍ପରା, ଇଏ ଅନନ୍ତ କାଳରୁ ଚାଲି ଆସିଛି ଏବଂ ଆମର ସମସ୍ତ ନେତା ସମସ୍ତେ ମଧ୍ୟ ଏ ଗଛକୁ ଲଗେଇଥାନ୍ତି। ବର୍ତ୍ତମାନ ଗଛ ଲଗେଇ ସାରିବା ପରେ ମୁଖ୍ୟମନ୍ତ୍ରୀ ପାଣି ସିଞ୍ଚନ କରୁଛନ୍ତି। ଅଶୋକା ଗଛ ଆମେ ଜାଣିଛନ୍ତି, ଏ ଅଶୋକା ଗଛର ଔଷଧୀୟ ଗୁଣ ମଧ୍ୟ ରହିଛି ଏବଂ ତା ସହିତ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ମୂଲ୍ୟ ବହୁତ ରହିଛି। ରାମାୟଣରେ ମଧ୍ୟ ଏ ଗଛର ଭୂମିକାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଷ୍ଟେଜକୁ ଯିବେ ଏବଂ ଷ୍ଟେଜକୁ ଗଲା ପରେ ସେଠି ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ଏବଂ କିଛି ଯେଉଁମାନେ ଫରେଷ୍ଟ କର୍ମଚାରୀ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। କିଛି ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କର ପୂର୍ବରୁ ସ୍କୁଲମାନଙ୍କରେ ପ୍ରତିଯୋଗିତା ହେଇଥିଲା, ପ୍ରବନ୍ଧ, କବିତା ଏସବୁ ପ୍ରତିଯୋଗିତା ହେଇଥିଲା, ସେଥିରେ ଯେଉଁମାନେ ସଫଳତା ହାସଲ କରିଛନ୍ତି, କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିବେ। ଏବଂ ଗଛ ଲଗେଇ ସାରିବା ପରେ ନଡ଼ିଆ ମଧ୍ୟ ବାଡ଼େଇଛନ୍ତି। ଇଏ ଗୋଟେ ଶୁଭ ଲକ୍ଷଣ। ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ପ୍ରାୟତଃ ଛାତ୍ରଛାତ୍ରୀମାନେ ଅଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଗଛ ଲଗେଇ ସାରିବା ପରେ ଯେଉଁ ଆମର ପ୍ରଥା ପରମ୍ପରା ଗୋଟେ ରହିଛି, ଗୋଟେ ବିଶ୍ୱାସ ରହିଛି, ନାଲି ଛିଟରେ ଶଙ୍ଖା, ମାନେ ଗୋଟେ ଗଛ ସହିତ ଗୋଟେ ସମ୍ପର୍କ ସ୍ଥାପନ ହେଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଇ ସମ୍ପର୍କ ସବୁବେଳେ ଅତୁଟ ରହିବ। ଇଏ ଗୋଟେ ଉଦାହରଣ ମଧ୍ୟ ସମସ୍ତଙ୍କ ପାଇଁ ଯେ ଗଛ ଲଗାଇବା ସହିତ ତାର ଯତ୍ନ ନେବା ଏବଂ ତାକୁ କିଭଳି ଭାବରେ ଯତ୍ନ ନେବା, ଏ ଗଛ ବଡ଼ ହେବ ଏବଂ ବଡ଼ ହେଲା ମାତ୍ରେ କିଭଳି ଭାବରେ ତାର ପରିବେଶ ଉପରେ ପ୍ରଭାବ ରହିଛି, ଇଏ ମଧ୍ୟ ସ୍ପଷ୍ଟ ଆମେ ଜାଣିଛନ୍ତି ଏବଂ ପାଠ୍ୟ ପୁସ୍ତକରେ ମଧ୍ୟ ଆମେ ବାରମ୍ବାର ଏହାକୁ ପଢ଼ୁଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ସରିଲା ପରେ ସିଧା ଷ୍ଟେଜ୍ର କାର୍ଯ୍ୟକ୍ରମ। ଷ୍ଟେଜ୍ରେ ରହିଛି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ, ରାଜ୍ୟବାସୀଙ୍କୁ ରହିବେ ଏବଂ କିଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଜେଣ୍ଡା ରହିଛି ଆଗକୁ, କାରଣ ବୃକ୍ଷ ଯଦି ଆମେ କହିବା ତାହେଲେ ଆମର କେତେ ବନାଗ୍ନି କମିଛି, ବଢ଼ିଛି ଏବଂ କ'ଣ କରାଯାଇପାରିବ ଗଛ ଲଗାଇବା ପାଇଁ, କାରଣ ସରକାରଙ୍କର ଯେଉଁ ନାରା ରହିଛି "ଏକ ପେଡ଼ ମା କେ ନାମ", ତ ସେଇ ଆଧାରରେ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ ହେବ। ଏବଂ ଏଠି ତମାମ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିପାରିନାହାନ୍ତି କାରଣ ଲୋକସଭା ଚାଲିଛି। ବାବୁ ସିଂ ଉପସ୍ଥିତ ଅଛନ୍ତି, ସତ୍ୟବ୍ରତ ସାହୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ତା ସହିତ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରମୁଖ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗଛ ଲଗେଇ ସାରିବା ପରେ।
ନିହାତି ଭାବରେ ଆମେ ମଧ୍ୟ ଦୁତି ପୁରା ଚିତ୍ର ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଆପଣ ଯେମିତି ସୂଚନା ରଖିଲେ ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି, କିନ୍ତୁ ବିଧାୟକ ବାବୁ ସିଂ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ଗଛ ମାଙ୍କ ପାଇଁ, ସେଇ ଆଧାରରେ ବର୍ତ୍ତମାନ ଆମେ ଦେଖିପାରୁଥିଲେ ଯେ 75ତମ ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃକ୍ଷରୋପଣ କରିଛନ୍ତି।
Geeta Autonomous College. Come and be a part of new learning.